କ୍ଲାସ୍ 9ର ଆଜି ଆମେ ପିଲାମାନେ ଆଲୋଚନା କରିବା ଦ୍ୱିତୀୟ ବିଷୟ MCQ question ବିଷୟ ୱାଇଜ୍। ଦେଖ, ପ୍ରଥମ ବିଷୟ ହେଲା ଜୀବକୋଷ, ଦ୍ୱିତୀୟ ବିଷୟ ଜୀବକୋଷ ଓ ଏହାର ସଂଗଠନ। ତାର କେତୋଟି MCQ ଦେଖ ପଚରାଯିବ, ସମସ୍ତେ ତାର ଆନ୍ସର୍ ଗୁଡ଼ାକ ଲେଖି ରଖ, କ୍ୱେଶ୍ଚନ୍ ବି ଲେଖି ରଖ। କ ମସୃଣ ER ଉପଭୋଗରେ ଉପର ଭାଗରେ, ମସୃଣ ER ଉପର ଭାଗରେ କେଉଁଟି ସଂଶ୍ଳେଷିତ ହୁଏ? ସ୍ନେହସାର। କାହାକୁ ଉଦ୍ଭିଦର ରନ୍ଧ୍ରଶାଳା କୁହାଯାଏ? ରନ୍ଧନଶାଳା କୁହାଯାଏ? ହରିତ ଲବକ। ତାପରେ କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? ଲିପୋପ୍ରୋଟିନ୍। କ'ଣ? ଲିପୋପ୍ରୋଟିନ୍। 10 ଥର କୁହ, କୋଷ ଝିଲ୍ଲି କାହା ଦ୍ୱାରା ଗଠିତ? ଲିପୋପ୍ରୋଟିନ୍। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲି ଭିତର ପଟକୁ ଭାଙ୍ଗିଲେ ବା ଭାଙ୍ଗି ହେଲେ ଆଙ୍ଗୁଠି ପରି ଲମ୍ବିଯାଏ ବା ଆଙ୍ଗୁଠି ପରି ଲମ୍ବିଥାଏ, ଏହାକୁ କ'ଣ କହନ୍ତି? କ୍ରିଷ୍ଟା। ତାହେଲେ ଛୁଆ, କ୍ରିଷ୍ଟା କାହାକୁ କୁହାଯାଏ ନା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ଏହାକୁ କିସ କହନ୍ତି? କ୍ରିଷ୍ଟା ବୋଲି କହନ୍ତି। କୋଷ ବିଭାଜନ କ୍ଷମ ବୋଲି କେଉଁ ବୈଜ୍ଞାନିକ କହିଥିଲେ? ଭିର୍ଚୋ। କିଏ? ଭିର୍ଚୋ। କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ନୀଳହରିତ ଶୈବାଳ ସୁନ୍ୟଷ୍ଟି ନା ଡାଏଟମ୍ ଏକକୋଷୀ ନା ଇଷ୍ଟ ଫଞ୍ଜାଇ ନା ଆଲୋକ କ୍ଲୋରୋଫିଲ୍? ନୀଳହରିତ ଶୈବାଳ ସୁନ୍ୟଷ୍ଟି। କେଉଁ ଗୁଣ ଦ୍ୱାରା ଉଦ୍ଭିଦ କୋଷଠାରୁ ପ୍ରାଣୀ କୋଷ ପୃଥକ? କୋଷ ଭିତ୍ତି। ନ୍ୟଷ୍ଟିରେ ଥିବା DNA ଅଣୁ ଦ୍ୱାରା କେଉଁ ଅଣୁଟି ତିଆରି ହୋଇଥାଏ? mRNA। କ'ଣ? mRNA। ତାପରେ ପ୍ରାକ୍ ନ୍ୟଷ୍ଟିୟ କୋଷ କେଉଁ କେଉଁ ଉକ୍ତିଟି ଠିକ୍? ନ୍ୟଷ୍ଟି ସୁସଂଗଠିତ ନା ଗୋଲାକାର DNA ନା ନ୍ୟଷ୍ଟି ଝିଲ୍ଲି ପ୍ରଯୁକ୍ତ ନା ଏକାଧିକ DNA? ଗୋଲାକାର DNA। କେଉଁ ଗୁଡ଼ିକ ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ବଡି ନା ଏନଜାଇମ୍, ପୁଷ୍ଟିସାର ଆଉ ଏମିନୋ ଅମ୍ଳ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନା ହେଉଛି ଲବକ ହେଉଛି ରସଧାନୀ ନା ହେଉଛି କ୍ଲୋରୋପ୍ଲାଷ୍ଟ ଆଉ ଲାଇସୋଜୋମ୍, ସେଣ୍ଟ୍ରୋମିୟର।
Chloroplast, lysosome, centromere.
Chloroplast, lysosome, centromere. କେଉଁ ଯୋଡ଼ିଟି ଅସମ୍ବନ୍ଧିତ? ମାଇଟୋକଣ୍ଡ୍ରିଆ ATP, ରସଧାନୀ ପୁଷ୍ଟିସାର ସଂଶ୍ଳେଷଣ ନା ହରିତ ଲବକ ଅମ୍ଳଜାନ ନିର୍ଗମନ ନା ଲାଇସୋଜୋମ୍ ପଚନ କ୍ରିୟା? ରସଧାନୀ ପୁଷ୍ଟିସାର ସଂଶ୍ଳେଷଣ। Very good. ତାପରେ କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ? କେଉଁ ଗୁଡ଼ିକ ଦ୍ୱାରା ନ୍ୟୁକ୍ଲିକ୍ ସାଇଡ୍ ଗଠିତ? ପଞ୍ଚ ଅଙ୍ଗାରକ ଶର୍କରା ଯୁକ୍ତ ଯବକ୍ଷାରକ କ୍ଷାରକ।
ଯୁକ୍ତ ଯବକ୍ଷାରୀୟ
ବୁଝ। ତାପରେ ଗୋଟିଏ କ୍ରୋମୋଜୋମ୍ କେତୋଟି DNA ଅଣୁ ଦ୍ୱାରା ଗଠିତ? ଏଇଟା ହେବ ପିଲାମାନେ ଏକଟି। ତାପରେ ରସଧାନୀ କାହାର କୋଷରେ ଥାଏ?
ଉଭୟ I ଓ ଟ୍ରିପଲ ଏ।
ହଁ।
ଉଦ୍ଭିଦରୁ ଏମିବାରେ।
ଉଦ୍ଭିଦ ଆଉ ଏମିବାରେ। ଏଇଠି ଉଦ୍ଭିଦ ଆଉ ଏମିବା। ତାପରେ ଦେଖ, ଦ୍ୱିଗୁଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ଜନନ କୋଷ, ଏମିବା କୋଷ, କାୟିକ ବା ସୋମାଟିକ୍ କୋଷ। କାୟିକ ବା ସୋମାଟିକ୍ କୋଷ। ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱନ୍ୟଷ୍ଟି କୋଷ ରହିଛି? ନିମ୍ନୋକ୍ତ ମଧ୍ୟରୁ କାହାର ସୁନ୍ୟଷ୍ଟିୟ କୋଷ ରହିଛି? ବୀଜାଣୁ, କବକ ନା ହେଉଛି ନୀଳହରିତ ଶୈବାଳ ନା ଏମିବା ନା ହେଉଛି ଉଭୟ I ଏବଂ 2I ନା କେବଳ ଥାର୍ଡ଼ I ନା କେବଳ IV ନା ଉଭୟ ଥାର୍ଡ଼ I ଏବଂ IV? କୋଷ ଭିତରର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି। କୋଷ ଝିଲ୍ଲିକୁ ଏକ କେଉଁ ଝିଲ୍ଲି କୁହାଯାଏ? କଠିନ ଓ ଆବରଣ ବିହୀନ। କିସ? କଠିନ ଓ ଆବରଣ ବିହୀନ। କୋଷ ଝିଲ୍ଲି ମଧ୍ୟରେ ବିଭିନ୍ନ ପଦାର୍ଥ ଯାତାୟାତ କେଉଁ ପ୍ରକ୍ରିୟାରେ ହୋଇଥାଏ, ହୋଇନଥାଏ?
ନଥାଏ। ସମନ୍ୱୟ।
ଉତ୍ସେଦନ ଓ ସମନ୍ୱୟ। କିସ?
ଉତ୍ସେଦନ।
କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ କେଉଁ ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ?
CO2।
CO2। ଅମ୍ଳଜାନ ଗ୍ୟାସ କୋଷ ବାହାରୁ କୋଷ ଭିତରକୁ କେଉଁ ପ୍ରକ୍ରିୟାରେ ଆସିଥାଏ? ବିସରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଷର ଏକ ମୁଖ୍ୟ ଅଂଶ ନୁହେଁ? କୋଷଝିଲ୍ଲୀ, କୋଷଜୀବକ, ସାଇଟୋପ୍ଲାଜମ ନା ନ୍ୟଷ୍ଟି?
ସାଇଟୋପ୍ଲାଜମ।
ସାଇଟୋପ୍ଲାଜମ। ତାପରେ ପରାସରଣ ପ୍ରକ୍ରିୟାରେ କୋଷ ଝିଲ୍ଲୀ ଦେଇ କାହାର ଯାତାୟାତ ହୋଇଥାଏ? ଗ୍ୟାସ୍, ଜଳ, ଅଙ୍ଗାରକାମ୍ଳ ନା ଜଳ ଅଣୁ? ଜଳ ଅଣୁ। କୋଷ ମଧ୍ୟରେ ଜଳ ଅଣୁ ଗତି କାହା ମଧ୍ୟ ଦେଇ ହୋଇଥାଏ? ଅନ୍ତଃସ୍ତର ଝିଲ୍ଲୀ, ବହିସ୍ତର ଝିଲ୍ଲୀ ନା ଅର୍ଦ୍ଧପାରଗମ୍ୟ ଝିଲ୍ଲୀ ନା କ୍ରିଷ୍ଟା?
ଅର୍ଦ୍ଧପାରଗମ୍ୟ।
ଅର୍ଦ୍ଧପାରଗମ୍ୟ ଝିଲ୍ଲୀ। ଉଦ୍ଭିଦ କୋଷର କୋଷ ଝିଲ୍ଲୀ ବାହାର ପଟେ ଥିବା ଅତିରିକ୍ତ କଠିନ ଆବରଣକୁ କ'ଣ କୁହାଯାଏ? କୋଷ ଭିତ୍ତି। କୋଷ ଭିତ୍ତି କେଉଁ ଶ୍ୱେତସାର ଦ୍ୱାରା ଗଠିତ ହୋଇଛି?
ସାଇଟୋପ୍ଲାଜମ।
ସେଲ୍ୟୁଲୋଜ। କାହା ଦ୍ୱାରା ହେଇଛି? ସେଲ୍ୟୁଲୋଜ। ତାପରେ କେଉଁଟି ସ୍ୱଚ୍ଛ ତରଳ ବା ଅର୍ଦ୍ଧତରଳ ଏବଂ ଗତିଶୀଳ ଏବଂ ଏହା କୋଷ ଝିଲ୍ଲୀ ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ? ଆଦିଜୀବକ ନା ଲାଇସୋଜୋମ ନା ରସଧାନୀ ନା ସାଇଟୋପ୍ଲାଜମ? ଏଟା ପିଲାମାନେ ହେବ ସାଇଟୋପ୍ଲାଜମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁଷ୍ଟିସାର ଫିଲାମେଣ୍ଟ? ଡାଇଏଟମ୍ ନା ଏକ୍ଟିନାଇନ୍ ନା ସାଇଟିନ୍ ନା ମାଇକ୍ରୋଟ୍ୟୁବଲ?
ମାଇକ୍ରୋଟ୍ୟୁବୁଲ।
ମାଇକ୍ରୋଟ୍ୟୁବୁଲ। କେଉଁଟି ସମସ୍ତ ସୁନ୍ୟଷ୍ଟିୟ କୋଷରେ ଥାଏ ଏବଂ ଏହାର ଆକାର ସିଲିଣ୍ଡର ଆକୃତି?
ମାଇଟୋକଣ୍ଡ୍ରିଆ।
ମାଇଟୋକଣ୍ଡ୍ରିଆ। କେଉଁଟି ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲୀର ପ୍ରକୃତି ନୁହେଁ? ଛିଦ୍ରଯୁକ୍ତ, ଶକ୍ତ, ଚିକ୍କଣ, ନମନୀୟ। ଶକ୍ତ। ରାସାୟନିକ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆର କେଉଁଠାରେ ଶକ୍ତି ଉତ୍ପନ୍ନ ହୁଏ? କ୍ରିଷ୍ଟା। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା କାହାର ଜାରଣ ଘଟି ସେଥିରୁ ଜୈବିକ ଶକ୍ତି ଉତ୍ପନ୍ନ ହୁଏ?
ଅନ୍ତଃସ୍ତର।
ଖାଦ୍ୟ ପଦାର୍ଥ। କିସ? ଖାଦ୍ୟ ପଦାର୍ଥ। ସମସ୍ତ ଉଦ୍ଭିଦ ଓ କେତେକ ଆଦିପ୍ରାଣୀଙ୍କ କୋଷରେ ଥିବା ଅନେକ ପ୍ରକାରର ଛୋଟ ବଡ଼ ଥଳିକୁ କ'ଣ କୁହାଯାଏ?
ଛୋଟ ବଡ଼ ଥଳିକୁ କ'ଣ କୁହାଯାଏ?
ନ୍ୟୁକ୍ଲିୟସ୍ ନା ଲବକ ନା ରସଧାନୀ ନା ହେଉଛି ଆକ୍ଟିନ୍?
ରସଧାନୀ।
ଏଟା ହେବ ରସଧାନୀ। ମାଇଟୋକଣ୍ଡ୍ରିଆର ନିଜସ୍ୱ DNA ଅଣୁ ବା ରାଇବୋଜୋମ ଥିବାରୁ ଏହାକୁ କ'ଣ କୁହାଯାଏ? ସୁନ୍ୟଷ୍ଟି ନା ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା?
ଅର୍ଦ୍ଧ ସ୍ୱୟଂଚାଳିତ।
ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କେଉଁ ପ୍ରକାର ପ୍ରାଣୀଙ୍କ କୋଷରେ ରସଧାନୀ ଥାଏ? ସମସ୍ତ, ପରଭୋଜୀ, ସୁନ୍ୟଷ୍ଟି, ଏକକୋଷୀ ଆଦିପ୍ରାଣୀ।
ଏକକୋଷୀ ଆଦିପ୍ରାଣୀ।
ଏକକୋଷୀ ଆଦିପ୍ରାଣୀ। ଏକକୋଷୀ ଆଦିପ୍ରାଣୀର କେଉଁ ରସଧାନୀ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ? ଛିଦ୍ରାଳ ନା ସକୋଚି ନା ସଂକୋଚ ନା ବହୁମୁଖୀ?
ସଂକୋଚ।
ସଂକୋଚ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦ୍ଭିଦ କୋଷ ରସଧାନୀର ଏକ ପ୍ରକୃତି ନୁହେଁ? ଅପେକ୍ଷାକୃତ ବଡ଼ ନା ଅତି କ୍ଷୁଦ୍ର ନା କୋଷକୁ ଦୃଢ଼ତା ପ୍ରଦାନ କରେ ନା କୋଷର ସ୍ଫୀତି ନିୟନ୍ତ୍ରଣ କରେ?
କୋଷର
ଅତି କ୍ଷୁଦ୍ର। ଏଣ୍ଡୋପ୍ଲାଜମିକ ରେଟିକୁଲମ କେତେ ପ୍ରକାରର ହୋଇଥାଏ?
ଦୁଇ ପ୍ରକାରର।
ଦୁଇ ପ୍ରକାରର। ଅମସୃଣ ER ପୃଷ୍ଠ ଭାଗରେ କେଉଁମାନେ ରହି ପୁଷ୍ଟିସାର ସଂଶ୍ଳେଷଣ କରିଥାନ୍ତି? ରାଇବୋଜୋମ। କିଏ? ରାଇବୋଜୋମ। ତାପରେ ଦେଖ, କାହା ମଧ୍ୟରେ ଉଭୟ ଜୈବିକ ଓ ଅଜୈବିକ ଉପାଦାନ ରହିଥାଏ? କୋଷଭିତ୍ତି, ରସଧାନୀ, କୋଷଜୀବକ ନା ଆକ୍ଟିନ୍?
କୋଷଜୀବକ।
କୋଷଜୀବକ। ମାଇକ୍ରୋଟ୍ୟୁବଲ। ମାଇକ୍ରୋଟ୍ୟୁବଲ ଏକ କ'ଣ?
ମାଇକ୍ରୋଟ୍ୟୁବୁଲ।
ଧାତବ ଲବଣ, କୋଷ ଅଙ୍ଗିକା, ପୁଷ୍ଟିସାର ଫିଲାମେଣ୍ଟ ନା ଭିଟାମିନ୍?
ପୁଷ୍ଟିସାର ଫିଲାମେଣ୍ଟ।
ପୁଷ୍ଟିସାର ଫିଲାମେଣ୍ଟ।
ଏକକୋଷୀ ଆଦି ପ୍ରାଣୀ ଖାଦ୍ୟ ରସଧାନୀ କେଉଁଥିରେ ସାହାଯ୍ୟ କରେ? ରେଚନ କ୍ରିୟା, ସଂକୋଚନ ନା ଶ୍ୱସନ କ୍ରିୟା ନା ପାଚନ କ୍ରିୟା? ପାଚନ କ୍ରିୟା। କେଉଁ ଜାଲି ବା କେଉଁ ଜାଲିକା ନ୍ୟଷ୍ଟି ଅବଶୋଷଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ? ଲାଇସୋଜୋମ, ରସଧାନୀ, ଏଣ୍ଡୋପ୍ଲାଜମିକ ରେଟିକୁଲମ ନା ଲବକ?
ଏଣ୍ଡୋପ୍ଲାଜମିକ।
ଏଣ୍ଡୋପ୍ଲାଜମିକ ରେଟିକୁଲମ। କୋଷ କେବେ ଅଭିବୃଦ୍ଧି ହୋଇଥିଲା?
1665।
1665ରେ। ଆଜି ପିଲାମାନେ 44ଟି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଆଉ ଆଲୋଚନା କରିବା। ସମସ୍ତେ ଧ୍ୟାନପୂର୍ବକ ଏଇଟା ଦେଖନ୍ତୁ ଆଉ ପଢ଼ନ୍ତୁ, କାରଣ ଯଥାଶୀଘ୍ର IO 1 ପରୀକ୍ଷା ଆସିଯିବ ଛୁଟି ଖୋଲିଲା ପରେ। ତେଣୁକରି ଧ୍ୟାନପୂର୍ବକ ଏଗୁଡ଼ାକ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।